ଧୂମ୍ରପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ନିଶା ସେବନ କଲେ କ୍ୟାନ୍ସର ପରି ଭୟଙ୍କର ରୋଗ ହୋଇଥାଏ। ଏଥିପାଇଁ ସରକାରୀ ଓ ବେସରକାରୀ କ୍ଷେତ୍ରରେ ସଚେତନ ମଧ୍ୟ କରାଯାଉଛି। ତଥାପି ଲୋକେ ଜାଣିଶୁଣି ଧୂମ୍ରପାନ କରୁଛନ୍ତି। ତେବେ ଧୂମ୍ରପାନ କରୁଥିବା ଲୋକଙ୍କ ମତରେ ନିଶା ଛାଡ଼ିବାକୁ ଚାହିଁଲେ ମଧ୍ୟ ନିଶା ଛାଡ଼ି ହେଉନାହିଁ। ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ନିଶା ଛଡ଼ାଇବା ପାଇଁ ସରକାରଙ୍କ ପ୍ରୟାସ ଜାରି ରହିଛି। ଧୂମ୍ରପାନ ନିଶାରୁ ଲୋକଙ୍କୁ ମୁକ୍ତି ଦେବା ପାଇଁ ସରକାର ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ନିକଟରେ ବ୍ରିଟେନର ଏକ ସହରରେ ଧୂମ୍ରପାନ ଛାଡ଼ିବା ପାଇଁ ଏକ ଯୋଜନା ମଧ୍ୟ କରାଯାଇଛି। ଧୂମ୍ରପାନ କରୁଥିବା ବ୍ୟକ୍ତିଙ୍କ ପାଇଁ ଏକ ପ୍ରକାର ଲୋଭନୀୟ ଅଫର ମଧ୍ୟ ଦିଆଯାଉଛି। ଧୂମ୍ରପାନ ବନ୍ଦ କଲେ ପ୍ରତିବଦଳରେ ମିଳିବ ନଗଦ ପୁରସ୍କାର। ବ୍ରିଟେନର ଏହି ସହରରେ ଯୋଜନା କାର୍ଯ୍ୟକାରୀ ହୋଇଛି। ଦି ସନ୍ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ବ୍ରିଟେନର ଚେସିୟର ଇଷ୍ଟ କାଉନସିଲ ସହରରେ ଏହି ଯୋଜନା ପ୍ରଣୟନ କରାଯାଇଛି। ଯୋଜନା ଅଧୀନରେ ଧୂମପାନ ତ୍ୟାଗ କରୁଥିବା ବ୍ୟକ୍ତିଙ୍କୁ 20,000 ଟଙ୍କା ଏବଂ ଧୂମପାନ କରୁଥିବା ଗର୍ଭବତୀ ମହିଳାଙ୍କୁ 40,000 ଟଙ୍କା ପ୍ରଦାନ କରାଯିବ। ଲୋକମାନେ ଟଙ୍କା ଲୋଭରେ ଧୂମ୍ରପାନ ଛାଡ଼ିପାରନ୍ତି ବୋଲି ସ୍ଥାନୀୟ ପ୍ରଶାସନ ଆଶା ରଖିଛି। ଫଳରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ରକ୍ଷା ହୋଇପାରିବ। ଏହି ଯୋଜନା ପାଇଁ ପ୍ରଶାସନ ଭାରତୀୟ ମୁଦ୍ରାରେ 1 କୋଟିରୁ ଅଧିକ ବଜେଟ୍ ପାସ୍ କରିଛି। ଏହି ରାଶି କେବଳ ନଗଦ ପୁରସ୍କାର ଦେବା ପାଇଁ ବ୍ୟବହାର କରାଯିବ। ଲୋକମାନେ ଏହି ତିନୋଟି ଲାଭ ପାଇବେ। ପରିସଂଖ୍ୟାନ ଅନୁଯାୟୀ, ଯଦି ଜଣେ ବ୍ୟକ୍ତି ଦିନକୁ 20 ଥର ଧୂମ୍ରପାନ କରନ୍ତି, ତେବେ ସେ ବାର୍ଷିକ 4.4 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଧୂମ୍ରପାନ ତ୍ୟାଗ କଲେ ସ୍ୱାସ୍ଥ୍ୟ ସହିତ ଅର୍ଥ ମଧ୍ୟ ସଞ୍ଚୟ କରିପାରିବେ। ଏଥିସହ ଧୂମ୍ରପାନ ଛାଡ଼ିଲେ ସରକାରଙ୍କଠାରୁ ଯେଉଁ ପୁରସ୍କାର ମିଳିବ, ତାହା ହେଉଛି ଏକ ବୋନସ୍। Bureau report, OTV.